ଜନ୍ମଦାତ୍ରୀ ମାର ସେବା ଯତ୍ନ ପାଇଁ ସମ୍ପତ୍ତି ନୁହେଁ, ଦରକାର ବଡ଼ ହୃଦୟ। ଏକ ପାରିବାରିକ ମାମଲାର ଶୁଣାଣି କରି ଏଭଳି ମନ୍ତବ୍ୟ ରଖିଛନ୍ତି ସୁପ୍ରିମକୋର୍ଟ। ମାଙ୍କର ସେବା ନ କରିବା ସହ ତାଙ୍କର ସମ୍ପତ୍ତି ବିକ୍ରି ଲାଗି ପୁଅ ଉଦ୍ୟମ କରୁଥିବା ଅଭିଯୋଗ କରି ସୁପ୍ରିମକୋର୍ଟରେ ଏକ ମାମଲା କରିଥିଲେ 90 ବର୍ଷୀୟ ବୈଦେହୀ ସିଂଙ୍କର ଦୁଇ ଝିଅ ପୁଷ୍ପା ତିୱାରୀ ଏବଂ ଗାୟତ୍ରୀ। ମା ଡିମେନେସିଆ ରୋଗରେ ପୀଡ଼ିତ ଥିଲେ ବି ତାଙ୍କର ପୁଅ କୃଷ୍ଣା କୁମାର ସିଂ ଉପଯୁକ୍ତ ଚିକିତ୍ସା କରୁନଥିବା ଅଭିଯୋଗ ହୋଇଥିଲା। 2019ରେ ମା ବୈଦେହୀଙ୍କର ଚିକିତ୍ସା ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ କରାଯାଉଥିଲା, କିନ୍ତୁ କରୋନା ପରଠାରୁ ତାଙ୍କର କିଛି ଖୋଜ ଖବର ନଥିଲା। ପରେ ଜଣାପଡ଼ିଥିଲା ଯେ ପୁଅ କୃଷ୍ଣା କୁମାର ମାଙ୍କୁ ବିହାରର ମୁଜାଫରପୁରରେ ରଖିଥିଲା। ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରି କହିଛନ୍ତି ଯେ ମାର ସେବା ଯତ୍ନ ପାଇଁ ଧନ ନୁହେଁ, ବରଂ ନିର୍ମଳ ମନ ଦରକାର। ବୈଦେହୀଙ୍କର ସମ୍ପତ୍ତି ବିକ୍ରି ଉପରେ ରୋକ ଲଗାଇଛନ୍ତି। ଏହା ସହିତ ଆଜି ସୁପ୍ରିମକୋର୍ଟରେ ଏହି ମାମଲାର ପୁଣି ଥରେ ଶୁଣାଣି। ଜନ୍ମଦାତ୍ରୀ ମାର ସେବା ଯତ୍ନ ପାଇଁ ସମ୍ପତ୍ତି ନୁହେଁ, ଦରକାର ବଡ଼ ହୃଦୟ। ଏକ ପାରିବାରିକ ମାମଲାର ଶୁଣାଣି କରି ଏଭଳି ମନ୍ତବ୍ୟ ରଖିଛନ୍ତି ସୁପ୍ରିମକୋର୍ଟ। ମାଙ୍କର ସେବା ନ କରିବା ସହ ତାଙ୍କର ସମ୍ପତ୍ତି ବିକ୍ରି ଲାଗି ପୁଅ ଉଦ୍ୟମ କରୁଥିବା ଅଭିଯୋଗ କରି ସୁପ୍ରିମକୋର୍ଟରେ ଏକ ମାମଲା କରିଥିଲେ 90 ବର୍ଷୀୟ ବୈଦେହୀ ସିଂଙ୍କର ଦୁଇ ଝିଅ ପୁଷ୍ପା ତିୱାରୀ ଏବଂ ଗାୟତ୍ରୀ। ମା ଡିମେନେସିଆ ରୋଗରେ ପୀଡ଼ିତ ଥିଲେ ବି ତାଙ୍କର ପୁଅ କୃଷ୍ଣା କୁମାର ସିଂ ଉପଯୁକ୍ତ ଚିକିତ୍ସା କରୁନଥିବା ଅଭିଯୋଗ ହୋଇଥିଲା। 2019ରେ ମା ବୈଦେହୀଙ୍କର ଚିକିତ୍ସା ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ କରାଯାଉଥିଲା, କିନ୍ତୁ କରୋନା ପରଠାରୁ ତାଙ୍କର କିଛି ଖୋଜ ଖବର ନଥିଲା। ପରେ ଜଣାପଡ଼ିଥିଲା ଯେ ପୁଅ କୃଷ୍ଣା କୁମାର ମାଙ୍କୁ ବିହାରର ମୁଜାଫରପୁରରେ ରଖିଥିଲା। ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରି କହିଛନ୍ତି ଯେ ମାର ସେବା ଯତ୍ନ ପାଇଁ ଧନ ନୁହେଁ, ବରଂ ନିର୍ମଳ ମନ ଦରକାର। ବୈଦେହୀଙ୍କର ସମ୍ପତ୍ତି ବିକ୍ରି ଉପରେ ରୋକ ଲଗାଇଛନ୍ତି। ଏହା ସହିତ ଆଜି ସୁପ୍ରିମକୋର୍ଟରେ ଏହି ମାମଲାର ପୁଣି ଥରେ ଶୁଣାଣି।